ହେଲା ହେଲା, ତାଳି ତାଳି। ଏଟା କି ମାଛ?
ଭାକୁଡ଼।
ଭାକୁଡ଼। ଆଚ୍ଛା, ଏଟା ଖାଇବେ ଲୋକ, ଖାଇବେ।
ଇଲେକ୍ଟ୍ରି ବାଲା ଘଇତା।
ଫ୍ରେଣ୍ଡସ୍, ଦେଖନ୍ତୁ ବାହାଘର ପରେ କେମିତି ଅଜବ ପରମ୍ପରା ନୀଳଗିରି ସିମୁଳିଆରେ ମାଉସୀ ପୁଅ ଟୁନା ଭାଇଙ୍କ ବାହାଘରରେ। ଦେଖନ୍ତୁ, ବାହାଘର ପରେ କେମିତି ସବୁ ଅଜବ ଅଜବ ପରମ୍ପରା ସବୁ ଚାଲିଛି, କେମିତି ସବୁ ହାଣ୍ଡି ଉପରେ ସବୁ ଥାଳି ରଖିକି ପିଟୁଛନ୍ତି ଆଉ ଗୀତ ସବୁ ଗାଉଛନ୍ତି।
ପଇସା ଦିଅ, ପଇସା ଦିଅ। ଏ ଦୀପ ଭାଇ ଦେଲେ 10 ଟଙ୍କା। 10 ଟଙ୍କା ନା, 50 ଟଙ୍କା, 50 ଟଙ୍କା ଦେ। ବରର ଭାଇ ଇଏ ଦେଖନ୍ତୁ, 10 ଟଙ୍କା କରି ଦଉଛି। ଏ ବରର ଭାଇ।
ମୋର ଇନକମ୍ ନାହିଁ କିଛି।
ଏ ଇନକମ୍ ନାହିଁ। ବରର ଭାଇ ଦେଖନ୍ତୁ, କହୁଛି ଇନକମ୍ ନାହିଁ। ଦେଖନ୍ତୁ ପଇସା। ଏଇ ଟାଉଟରି ମାଛ ଦେଖନ୍ତୁ, ପଇସା ଦିଅ। ବଡ଼ ଭାଇ ଦିଅ, 500 ଦିଅ ଭାଇ। 100 ଟଙ୍କା କାଟିଲେ। ଏଇ 100, 100, 100। ଆଉ ଡାକ, ସେଇ ଶିଷ୍ୟ ଡାକ, ଏଠୁ କାକୁ।
ଆମ ବାଳା ବିଭାଘର ସଉଦା କରିବା, ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ। ଆମ ବାଳା ବିଭାଘର ଗୁଆ ମଙ୍ଗଳିବା, ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ। ଆମ ବାଳା ବିଭାଘର ଗୁଆ ମଙ୍ଗଳିବା। ଦେଖାଯାଉନି। ତମେ ଗୋଟେ ଜୟଥିବା ଗୀତଟା ଦେଖେ, ଯାହା ତାହେଲେ କହୁଛନ୍ତି।
ମାରିବନି।
ଧମକେଇଲ ସାମା ଧାନ।
ବଡ଼ ଅଲଗା ନିୟମ ଅଛି। ଏଇ ରିଲ୍ ମାରିଦବ ନା, ରିଲ୍ ଗୋଟେ ଏଇ ମାର। ହଁ, ହବ ହବ।
ଶାନ୍ତି ବଙ୍ଗାଳୀ ପାନ ଧମକେଇଲେ ସାମା କୁଟେ ଧାନ। ମାଣ୍ଡି ଧଉ ଗାଣ୍ଡି ସଗେଇ ବଇଛି ଓଉ ଗାଣ୍ଡି।
ଏଇ କିଛି ଜାଣିନି, ଏଇ ପିଲା କିଛି ଜାଣିନାହିଁ, ଖାଲି ହାତ ପିଟୁଛି, ଖାଲି ହାତ ପିଟୁଛି।
ପୁଅ ମାଇଁ ତାର ଛୁଟି, ପୁଅ ମାଇଁ କାଇଲ?
ଏଠି ଦି ଜଣ ଦର୍ଶକ ଦେଖୁଛନ୍ତି, ଦି ଜଣ ମାଉସୀ ବି ଆସି ସାରିଲେଣି।
ପଡ଼ିବ କି କାଳେ ଝୁଣ୍ଟି, ପଡ଼ିବ କି କାଳେ ଝୁଣ୍ଟି। ଏକ ଦିନେ ବାବୁଧର ବରବେଶ
ସବୁ ଲେଖା ହେଇକି ଆସିଛି, ସବୁ ଡାଏରୀରେ ସବୁ ଲେଖା ହେଇକି ରହିଥିଲା, ତାକୁ ସବୁ ପଢୁଛନ୍ତି। ରାତିରେ ସବୁ ଲେଖା ହେଇଥିଲା ଡାଏରୀରେ।
ବାବୁଧର ସଡୁ
ଡାକ ଡାକ ଡାକିବ ହେଲା, ଡାକ ଡାକ।
ଶଳାମାନେ ବେଦୀ ପରେ ମାରୁଥାନ୍ତି ଖୁନ୍ଦା, ବର ମାର ତ ଡୁମ ଘଇତା, ପଇସା ଦେଲେ ଏ ବର ମାର ଇଲେକ୍ଟ୍ରି ବାଲା ଘଇତା, ଇଲେକ୍ଟ୍ରି ବାଲା ଘଇତା, ପଇସା ଦେଲେ ପୁଅ। ଏକବାରେ ଯିବା ରାମ ରହିଲେ ବନ୍ଧା।
ଏଇ ବର ବାପା ଦେଲେ, ବର ବାପା ଦେଲେ 100, 100 ଦେଲେ ବର ବାପା। ବର ବାପା 100 କାଢ଼ିଛନ୍ତି ଆଜି। ଆଉ କିଏ ରହିଲେ? ଲିଟୋ ଗୁଡ଼ା କିଆ ବାବୁ ଯାଇ କୁଆଡ଼େ ଗଲେ?
ସବୁ ପଇସା ଦବା ପାଇଁ ଶୋଇ ପଡିଛନ୍ତି।
ଧଇରାଣ ତୋର ଖସରା ପାଟି ତ ନା? ହେଇ ପୁରା ଖସରା ପାଟି। ମାଉସୀ ବସ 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 ଏଠି। ହଁ ନା, ହଁ। ମାଉସୀଙ୍କର ଦେଖନ୍ତୁ, ପୁରା ଟାଣିଛି, ପୁରା କନେକ୍ସନ ଟାଣୁଛି। ସେ ପଳେଇ ଆସିଛନ୍ତି ଦେଖିବା ପାଇଁ, ନାତି ବାହାଘର ଦେଖିବା ପାଇଁ ଆସୁଛନ୍ତି ଜେଜେମା। ଦେଖନ୍ତୁ, ଜେଜେମା ରହିକି ନାତିର ବାହାଘର ଦେଖୁଛନ୍ତି ଜେଜେମା।
ମାତା ସମାନ ଶ୍ୱଶୁରକୁ ମଣିବୁ। ପାଣି ପଡ଼େ ଖସ ଖସ, ବୋଉର ଖୁଡ଼ି ଶାଶୁକୁ ଡାକରା ପଡ଼ିଛି ଯୌତୁକ ଦେବ।
ଆସ ଆସ।
ବୋଉର ଖୁଡ଼ିର ସାରବାଲା ଘଇତା, ପଇସା ଦେଲେ ପୁଅ
ଦିଅ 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 ଦିଅ। ଏଇ ଏଇ ଏଇ, କାଢ କାଢ, ତମ କଥା ପଡିଛି, କାଢ କାଢ। ସାରବାଲା ଏଇ 100, 100 ହବନି, 500, 500, 500।
ବୋଉର ଖୁଡ଼ିର ଘୁଷୁରୀ ବାଲା ଘଇତା, ପଇସା ଦେଲେ ପୁଅ ବାହୁଅନ୍ତା। ବୋଉର ଖୁଡ଼ିର କାର ବାଲା ଘଇତା, ପଇସା ଦେଲେ।
ଦିଅ, କାର ବାଲା କିଏ ଦିଅ, କାର ବାଲା କିଏ ଦିଅ, କାର ବାଲା ଦିଅ ରେ।
1000 1200 ଏଇ ଆଟିକାରେ ଦବ, ଧନ ଯେ ବଢିବ ଜନ ଯେ ବଢିବ।
ଗାଁର ଝିଅ ବ୍ରାହ୍ମଣ, ନାରୀ ବ୍ରାହ୍ମଣ, ନାରୀ ବ୍ରାହ୍ମଣ, ନାରୀ ବ୍ରାହ୍ମଣ। ଆସ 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 ଏଇଠି।
ଆସ ଆସ, କୋଉ ପଟେ ଯିବ? ଆସ, ପଇସା ମଗାଯିବ। ଦେଖନ୍ତୁ ନାରୀ ବ୍ରାହ୍ମଣ ମାନେ, ଏମାନେ ନାରୀ ବ୍ରାହ୍ମଣ ସବୁ। ଏଇ ଏମାନେ ଗାଁର ସବୁ ଦେଖନ୍ତୁ ଭାଉଜମାନେ ଆଜି ନାରୀ ହେଇ ନାରୀ ବ୍ରାହ୍ମଣ ହେଇଛନ୍ତି, ଭାଉଜମାନେ ବ୍ରାହ୍ମଣ ହେଇଛନ୍ତି। କୋଉ ପଟେ? ଆଉ କୁଆଡ଼େ ଯିବ? କୋଉ ପଟେ? ଚାଲ ଏପଟେ ଚାଲ। ମାଲ ଆସିଗଲା ବର୍ତ୍ତମାନ, ଦେଲେ ମାଲ ଦେଲେ। ଏଇ ଏଇ ହେଲା, ଅଜା ଆଣିଛନ୍ତି, ଦିଅ। ହଉ ଦିଅ, ଦିଅ, ଯାହା ଦିଅ, ଅଜା ଦିଅ। ଏଇ ଗାଡ଼ିଲେ ଅଜା। 100 ନେବେନି କହିଲେ, 100 ନେବେନି କହିଲେ, ଅଜା ପାଖରୁ 100 ନେଉନାହାନ୍ତି, 500 ନେଉଛନ୍ତି। ହଁ, 500, 500 ନେବେନି କହିଲେଣି, 500 ନେବେ। 500, 500, 500, 500, 500।
ୟୁଟ୍ୟୁବର ଆମର ଆସିଛନ୍ତି।
ବର ମାଇର ତ ଚାକିରିଆ
ପଇସା ଦେନେ ପୁଅ ବା ହୁଅନ୍ତା।
କାଢ କାଢ କାଢ, ପଡ଼ିଛି ଦେଖ। ତୁ ଦେ, ତୁ ଦେ, ତୁ ଦେଖ, ସେ ଦେଖୁଛୁ କେତେ ଦିଆହେଇଛି। ତୁ ଦେ, ତାପରେ ଦେଖାଯିବ, ଏବେ ଦେଖାଯିବନି। ଚାକିରି କରୁଦେ। ପଇସା କାଢିଲେ, ଏବେ କାଢିଲେ 500, 500, ଏ 500, 500, 500, 500, 500, 500, 500, 500, 500, 1000, 1000 ମାଗିବା କଥା। 500, 500 ଦେ। ଏଇ କାଢ କାଢ, ସେଇଟା ସେଇଟା ସେଇଟା। ଏଇ ହେଲା ହେଲା, ତାଳି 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 ତାଳି। ହଉ, ଏଇ ଖୁସି କଲା ଠିକ, ଏଇ ଠିକ ଭାଇ, ଇଏ ଠିକ, ଅରିଜିନାଲ ଭାଇ, ଇଏ ଅରିଜିନାଲ ଭାଇ। 500, 500 ଦିଅ। ଯାହା ଉପରେ ବରକୁ ମାଗୁଛନ୍ତି, ବର ଖସିଲା, ବର ଖସି ଯାଉଛି, ବର ଖସିଗଲା, ବର ଖସିଗଲା। ଚାଲ ଚାଲ, ଯାଅ ଯାଅ ଯାଅ, ଦେ କାଢିକି ଦେ। ଏଇ ତମ ପଳା, ତମ ପଳା, ତମ ପଳା, ତମ ପଳା ଛୁଆ। କାଇଁ କାଇଁ, କେଠି ପକାଲା, କେଠି ପକାଲା? ଦେଇନି କାଇଁ, କାଇଁ? ହଉ ଦେ, ଦିଅ।
କୁଣ୍ଠା ନ କରି ବିଦା କରିଦେ ମା।
ଆଇଚେ ମାଛ ବିକ୍ରି କରତେ।
ଏବେ ବାହାରିଲା, ଏବେ ବାହାରିବ, ଏବେ ବାହାରିବ, ହେଲା ବାହାରିବ।
ସେ ଯିବ ପାର୍ଲରରେ, ସେ ହଉ ସେତିକି ଏଇଠି ପରା ଆମରି ପାଖରୁ କେତେ ନେଲଣି ଆମରି ପାଖରୁ।
ସେ ଅରିଜିନାଲ ଭଙ୍ଗାଯିବ, ଗଣିତି ହବ ବର୍ତ୍ତମାନ, ପଇସା ଗଣିତି ହବ ହେଲା ଆଜି। ଟେକୁଆ ଦେ, ଟେକୁଆ ଦେ, ଟେକୁଆ ଦେ, ଟେକୁଆ ଦେ। ଝାମ୍ପିକି ନବ ଇଏ, ଚୋର ଜଗିଛି ଏଠି, ଝାମ୍ପିବ ଇଏ, ଝାମ୍ପି ନବ। ଏବେ ହାଣ୍ଡି କଚଡ଼ା ଯିବ, କଲେକ୍ସନ ସରିଗଲା, ଭାଙ୍ଗିଗଲା। ଏଇ ଦେଖନ୍ତୁ, ଦେଖନ୍ତୁ ମାଛ, ମାଛ। ଏଗୁଡ଼ା ମାଛ ଦେଖନ୍ତୁ ବିକ୍ରି ହବ। ଏଇ ମାଛ, ଏଇ ମାଛ ବିକ୍ରି ହବ ଆଜି। 180 କିଲୋ ଏଇ ମାଛ, ମାଛ ବିକ୍ରି ହବ। ଦେଖନ୍ତୁ ହାଣ୍ଡି ଫଟା ହେଲା ପରେ ମାଛ। ଏଟା କି ମାଛ?
ଭାକୁଡ଼।
ଭାକୁଡ଼। ଆଚ୍ଛା, ଏଟା ଖାଇବେ ଲୋକ, ଖାଇବେ ଲୋକ, ଖାଇବେ ଏଇ ମାଛ। ଏ ବାଳିଆ ମାଛ କାଇଁ? ଦେଶୀ, ତା ନାଁ କ'ଣ? ଆଚ୍ଛା, କିଲୋ କେତେ?
କିଲୋ 200 ଟଙ୍କା।
ଏ ଭେରି ଗୁଡ୍। କୋଉ କୋଉ ପଡ଼ିଯିବା? ପୁରା ଗାଁଟା ଯିବ ନା?
ନାଇଁ, 5-6 ଘର।
ହଉ।
ଏତେ ମାଗିଲେ ବି ମୋର ଏବେ ଘରେ କାମ ହଉଛି, ସେଥିପାଇଁ
ମାଛ ଦେଲେ ପଇସା।
ମାଛ ଖାଇବାନି, 10 ଟଙ୍କା ମାଛ ଆଣ, ମୁଁ ସାଙ୍ଗେ କରେଇରେ ଭାଜିରେ ଖାଇବି। ଦେଖୁନ ଫ୍ରେଶ ମାଛ ଏଇ
ଆସିଲେ ତମକୁ ଦେଇଦେବି। ଆଜି ମାଛ 5 ହଉ 10 ଆଜି ଦିଅ।
ଭୀମା, 10 ଟଙ୍କା ଦେଲୁ ବୋଇଂ ଟାଇମର।
ଦେ ଭୀମା।
ଭେଜ।
ଯା, ତମେ ଆଗେ ଯା, ଦୋକାନରୁ ଖୋଲ ସବୁ। ଲାଭ ପାଇବ ତମେ।
ତମେ କାହିଁକି ବିଗିଡି ଗଲ ଆଜି? ତମେ ବିଗିଡିଛ ମାନେ ତମେ କହିକି ଦିଆ କର, ଦିଆ କର। ହଁ।
ଏ ମୋ ନୋଟଟା କେଠି ରଖିଦେଲ କି? ତମେ ଦୋକାନୀ 50 ଟଙ୍କା ଦଉନ ଲୋ, ତମେ ଦୋକାନୀ 50 ଟଙ୍କା ଦଉନ। ହାଇ ଭୀମା, ସୁମିତ, ଭୀମା ଭିତରେ ଲୁଚିଛି, ଅନେଇଛି।
ଲୁଚିଗଲେ, ସେ ଭିତରକୁ ଲୁଚିଗଲେ।
ହଁ, ଚାଲ ଚାଲ। ହେଇଗଲା, ଦେଲେ ଦେଲେ ତ ଦେଲେ।
ବାର ଅଛି ଆଜି ପରା, ଆଜି ଶୁକ୍ରବାର, ମାଛ ଖାଇବ, ଭାକୁଡ଼ିଆ, ରୁହି ଆଉ ଶଉଳ।
ନାଇଁ, ଉଠି ଆସ, ତମେ ଫଟୋ ଉଠିଲା ଶୋଇଛ କାହିଁକି?
ଏଇ ତାହେଲେ ମାଛ ନେଲେ, ମାଛ ନେଲେ, ଦେଖନ୍ତୁ, କିଣିକି ନେଲେ ମାଛ ଏବେ।
କାଇଁ ଉଠୁନାହାନ୍ତି କି ସେ କଥା?
ତା ବାପା ଛୁଆଳି ମା।
ହଉ।
ଆମର ସେ ତାଙ୍କର ଜାଣନ୍ତିନି, ସିଏ ଭାବିଲେ 17 ମାଛ ନେଇକି ଆସୁଛନ୍ତି।
ହଁ। ଦେଇକି?
ଦେଇକି ସେ ଜାଣନ୍ତିନି, 17 ସମସ୍ତଙ୍କ ଭାରି ଆସିଲେ। ଦେଖିଲେ ଏଇଗୁଡ଼ା ଆମେ ରାନ୍ଧି ଖାଇବା ନା।
ଦେଇକି?
ଆଉ କହିଲେ ନା, ସେଗୁଡ଼ା ଖାଆନ୍ତିନି, ଏଗୁଡ଼ା ମାଛ ଗୋଟେ ବିକ୍ରି କରନ୍ତି, ତମେ ପଇସା ଦବ।
ହଉ।
ଦେଖି 200, 500, 1000 ଲେଖା ଟଙ୍କା ଦେଇଦେଲେ। ମୁଁ 3-4 ହଜାର ଟଙ୍କା ଦେଇଦେଲେଣି ଦେଖିଲା।
ବାରିପଦାର?
ବାରିପଦା।
ତାହେଲେ ପୁରା ଭଲ ସେଠି।
ହଁ।
ପୁରା ମାଲଦାର ପାର୍ଟି।
ହଁ। ସେ ଜାଣନ୍ତିନି ନା, ସେ ଜାଣନ୍ତିନି।
ଏଇଠି କଣ ଏଇପଟେ
ସେମାନେ ଜାଣନ୍ତିନି, ନହେଲେ ଦେଇଥାନ୍ତେ, ଦେଇନଥାନ୍ତେ।
ଦେଖିଲେ ଏଗୁଡ଼ା ତ ଖାଇବାନି। ମୁଁ କହିଲି ଆମେ ଏଟା 3 ଦିନ ବେଦୀ ପୂଜା ହୁଏ, ମାଛ ବିକ୍ରି କରୁ, ଆଉ ପଇସା ଯିଏ ଯାହା ଦବ। ସେ 200, 300, 500 ଟଙ୍କା ସବୁ କାଢୁଛନ୍ତି।
ଯାହା ହଉ, ଏପଟେ ଚାଲନ୍ତୁ, ଆଉ ଗୋଟେ ଜାଗାରେ ମାଛ ବିକ୍ରି କରତେ ଆସିଛୁ ଆମେ। ପୁରା ବେଦୀ ପୂଜାରେ ମାଛ ବିକ୍ରି। ଆସ।
ମାଛ ଦିଅ। ମାଛ ଏଇ ପିଣ୍ଡାରେ ରହିଲା, ଦିଅ ଆମକୁ ପଇସା।
ମାଛର ପାଉନା ଦିଅ, ଆମେ ଆଉ ମାଛ ଏତେ ଖରାରେ ବୁଲୁଛେ, ଆଉ ମାଛ ବୁଲିକି ଆସିବା ନା।
ଆଜି ମାଛ ବିକୁଛ?
ଆଉ 3 ଦିନ ଆଜି ଆଜି
ରାତି ବେଳକୁ ନା ଦିନ?
ନା, ରାତି ଛୁଟି ନା, ଆଉ ସବୁ ଲୋକ।
ରାତି ବେଳକୁ ଆମେ ମାଛ ଦେଇଥାନ୍ତୁ।
ତମେ ଦିନରୁ ରାନ୍ଧି ଦେଇକି ରଖିଦବ, ପୁଣି ଖାଇ ଦେଇଯିବ ତାଙ୍କର।
ରାତିର ନାମଟା ନେଇଥାନ୍ତ।
ତମର ଭିଡିଓ ହଉଛି।
ନା, ଦିନରେ ଆମେ ବିକିବା।
ଦିଅ ଦିଅ, ହାତ ଦେଇକି ଦିଅ, ଆମେ ପଳେଇ ଯିବା ଆଉ 10।
ହଁ, ଆଉ 10 ଜାଗା ଯିବା।
ହଁ, ବହୁତ କଷ୍ଟରେ ଆମେ ଆସିଛୁ, ଖରାରେ ବହୁତ ଆମର ମୁହଁରେ
ଏଇ ଦେଖିଲ, ଦେଖିଲ, ଦର୍ଶକ ମାନଙ୍କୁ କେତେ ଖରା ଅଛି ଟିକେ ଦେଖେଇଲ।
ହଁ, ଏଛୁଆ ଦେଖ ସେଲ୍ଫି ନଉଛି, ଏଇ ପରି ସେଲ୍ଫି ନଉଛି, ଦେଖ ପରି ସେଲ୍ଫି ନଉଛି। ସୁନ୍ଦର ଗଛ, ସୁନ୍ଦର ଗଛ ସବୁ ଫୁଲ ହେଇଛି, ବିଭିନ୍ନ ପ୍ରକାର ଫୁଲ ହେଇଛି ଦେଖନ୍ତୁ।
ଗୋଟେ ଗଛରେ ବିଭିନ୍ନ ପ୍ରକାରର ଫୁଲ।
ତମେ ଲଗେଇଛ ନା କି? ଏ ବଢିଆ ଛୁଆ ତ। ମାଛ ପଇସା ପ୍ରବଳ ଦେଖନ୍ତୁ, ପ୍ରବଳ ପଇସା ମାଛ ପଇସା ମିଳିଛି ଦେଖନ୍ତୁ। ଏଇଠି ଭଲ କି କିଣିଛନ୍ତି। ହଁ, ଭଲ କି କିଣା ହେଇଛି। ମାଛ ଭାଜିକି ଖାଇବ ତ ନା ଝୋଳ କରିକି ଖାଇବ?
କେତେ ପଇସା ଦେଲା?
ମାଉସୀ କିଣିକି ନେଲେ, କିଲେ ନେଇଛନ୍ତି ମାଛ, କିଲେ ନେଲେ ମାଉସୀ କିଣିକି। ଆମର ସନ୍ତୁଷ୍ଟ ହେଇଗଲେ ଆମର। ସେ ମାଛ କିଣିବା ପାଇଁ ମନା କରୁଛନ୍ତି, ସେ ମାଛ କିଣିବା ପାଇଁ ମନା କରୁଛନ୍ତି। ଆମେ ଜବରଦସ୍ତ ଯିବା, ମାଛ ବିକିବା ଆଜି, ଦେଖିବା। ବେଦୀ ପୂଜା ହେବ, ମାଛ ବିକ୍ରି ହେଲା ପରେ ବେଦୀ ପୂଜା ହେବ। ତେଣୁ ଆମେ ମାଛ ବିକ୍ରି କରୁଛୁ ଗାଁରେ ବୁଲି ବୁଲି। ବର୍ତ୍ତମାନ ଗୋଟେ ଜାଗାରେ ମାଛ କିଣିବା ପାଇଁ ମନା କଲେଣି। ଆଉ ଏଠି ସବୁ ଦେଖନ୍ତୁ, ମା ମାଉସୀ ମାନେ ମାଛ ବିକିବା ପାଇଁ କେମିତି ସଂଘର୍ଷ କରୁଛନ୍ତି।
ଘୋରା
ଗାଡ଼ିର ତେଲ ସରିଗଲାଣି।
ଆମର ଯାହା ପାଇବା ପଳେଇବା।
ଦିଅ ମାଛ ନିଅ, ପଇସା ଦିଅ।
ତମର କିଏ ଗାଡି?
ଆମର ବୁଲେଟ ଗାଡିରେ ଆମେ ମାଛ ବିକ୍ରି କରତେ ଆସିଛୁ।
ଆଉ
ନା, ଘଇତା ମାନେ ଆସୁନାହାନ୍ତି ଆଉ। କହିଲେ ତମେ ଯୋଉ ପାଞ୍ଚ ଜଣ ତମେ ଦେଖିବ ଦେବେ ମାଛ।
ତାରି ଗଇତା ବୁଲେଟ ଗାଡି।
ଏ ଜେଜେମା ଯାହା କହିବ।
ଆଉ ଜେଜେମା ଯାହା କହିବେ କୁହ, ଜେଜେମା କୁହ।
ହଁ।
ଏ ମାଛ କିଣିକି ନେଲେ ଦେଖନ୍ତୁ, ମାଛ କିଣିକି ନେଲେ, କିଲେ ମାଛ କିଣିକି ନେଲେ। ଭାଉଜ ନେଲେ ମାଛ କିଣିକି ଖାଇ, ଭାଜିକି ଖାଇବେ।
ଆମେ କାହାରି ଧାର ରଖେନି, ଆମେ କାହା ଧାର ଆଣେନି କି ଦିଏନି।
ଆଉ କେତେ ଟଙ୍କା ଦେଇଛୁ କି ମାଛ?
ମାଛ କିଲେ ନେଲେ ଏଠି।
ମାଛର ଦାମ ଅଛି ନା କିଲେ?
ମାଛର ଦାମ ନାହିଁ କହିଲେଣି। କିଲେ ମାଛ କିଣିଲେ ଭାଉଜ ଆମର।